ଗୁଣି ସନ୍ଦେହରେ ହତ୍ୟା ଘଟଣା, ମାଟି ତଳୁ ଖୋଳି ମୃତ ଶରୀର ବାହାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ମୋହନା ପୁଲିସ ଅଟକ ଯୁବକଙ୍କୁ ସାଙ୍ଗରେ ନେଇ ପୋତା ଯାଇଥିବା ଜାଗାରେ ପହଞ୍ଚିଛି। ସାଇଣ୍ଟିଫିକ୍ ଟିମ୍ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବକୁ ବାହାର କରାଯାଉଛି। ଗଜପତି କୁସୁମପୁର ଗାଁରେ ଗୁଣି ସନ୍ଦେହରେ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ରହିଛି। ଘଟଣାରେ ପୁଲିସ 8 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଜିରାଙ୍ଗ ପଞ୍ଚାୟତ କମଳାପୁର ଗାଁର କରୁଣାକର ଦଳାଇଙ୍କୁ କୁସୁମପୁର ଗାଁର କିଛି ଯୁବକ ମିଶି ହତ୍ୟା କରିବା ପରେ ପୋତି ଦେଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। କରୁଣାକର କୁସୁମପୁର ଗାଁରେ ରହି ଲୋକଙ୍କୁ ଚେରମୂଳି ଔଷଧ ଦେଉଥିଲେ। ସେ ଗାଁର ଜଣେ ବ୍ୟକ୍ତିଙ୍କ 12 ବର୍ଷର ପୁଅର ମୃତ୍ୟୁ ହୋଇଥିଲା। ଏଥିପାଇଁ ଗାଁ ଲୋକ କରୁଣାକର ଗୁଣି କରି ମାରିଦେଇଥିବା ନେଇ ସନ୍ଦେହ କରୁଥିଲେ, ଯାହାକୁ ନେଇ ଗତ ଜୁଲାଇ 28 ତାରିଖରେ ଗାଁର କିଛି ଯୁବକ ଅଙ୍ଗନବାଡି କେନ୍ଦ୍ରରେ କରୁଣାକରଙ୍କୁ 3 ଦିନ ରଖି ହାତ ଗୋଡ଼ ବାନ୍ଧି ମାଡ଼ ମାରିଥିଲେ। ଆଉ ପ୍ରବଳ ମାଡ଼ ମାରି କରୁଣାକରଙ୍କୁ ହତ୍ୟା କରିବା ପରେ ନିକଟସ୍ଥ ଜଙ୍ଗଲରେ ପୋତି ଦେଇଥିବା ପରିବାର ଲୋକ ମୋହନା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗୁଣି ସନ୍ଦେହରେ ହତ୍ୟା ଘଟଣା, ମାଟି ତଳୁ ଖୋଳି ମୃତ ଶରୀର ବାହାର କରିବାକୁ ଚାଲିଛି ପ୍ରକ୍ରିୟା। ଇଏ ଏକ୍ସକ୍ଲୁସିଭ ଫୁଟେଜ ଆପଣମାନେ ଦେଖିପାରୁଛନ୍ତି। ଗିରଫ ଅଭିଯୁକ୍ତଙ୍କୁ ବା ଅଟକ ଅଭିଯୁକ୍ତଙ୍କୁ ମଧ୍ୟ ସେ ସ୍ଥାନକୁ ନିଆଯାଇଛି ଏବଂ ଯେଉଁଠି ମାଟି ତଳେ ମୃତଦେହ ପୋତି ଦିଆଯାଇଥିବା ନେଇ ଚିହ୍ନଟ କରାଯାଇଥିଲା, ସେ ସ୍ଥାନରେ ବର୍ତ୍ତମାନ ଖୋଳିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସାଇଣ୍ଟିଫିକ୍ ଟିମ୍ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି।
ଏସପି ଦେଖିଲେ ବଇଚ ବୋଲି ଗାଳି କରିବେ।
ଗଜପତି କୁସୁମପୁର ଗାଁରେ ଗୁଣି ସନ୍ଦେହରେ ହତ୍ୟା କରାଯାଇଥିବା ଅଭିଯୋଗ ଆସିଥିଲା। ଘଟଣାରେ ପୁଲିସ 8 ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ତେବେ ଯେଉଁ ସ୍ଥାନରେ ମାରି ପୋତି ଦିଆଯାଇଥିବା ନେଇ ଅଭିଯୋଗ ଆସିଥିଲା, ତାକୁ ଚିହ୍ନଟ କରିବା ପରେ ଅଟକ 8 ଅଭିଯୁକ୍ତଙ୍କୁ ଧରି ସେହି ସ୍ଥାନରେ ମାଟି ତଳୁ ମୃତଦେହ ଖୋଜା ପ୍ରକ୍ରିୟା ଆରମ୍ଭ ହୋଇଛି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନଙ୍କ ଟିଭି ପରଦାରେ ଅଛି। ତେବେ ଜିରାଙ୍ଗ ପଞ୍ଚାୟତ କମଳାପୁର ଗାଁର କରୁଣାକର ଦଳାଇଙ୍କୁ କୁସୁମପୁର ଗାଁର କିଛି ଯୁବକ ମିଶି ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଥିଲା। ଆଉ ତାପରେ ପୁଲିସ ତନାଘନା ଆରମ୍ଭ କରିଛି।
ଚଳିତ ମାସ 2 ତାରିଖରେ ଗୁଣିଗାରେଡ଼ିରେ ଏକ ମୁଣ୍ଡ ଗଡ଼ିଥିବା ବେଳେ ଏବେ ଆଉ ଜଣକ ମୁଣ୍ଡ ଗଡ଼ିଛି, ଯାହାକୁ ନେଇକି ଏବେ ମୋହନା ଅଞ୍ଚଳରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତ ଆମେ କହିପାରିବା ଗଜପତି ଜିଲ୍ଲା ମୋହନା ବ୍ଲକର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଯାହାକୁ ନେଇକି ଗୁଣି ଗାରୁଡ଼ିକୁ ନେଇକି ଅନେକ ସମୟରେ ଚର୍ଚ୍ଚା ଆଲୋଚନା ଜାରି ରହୁଛି। ଯାହାକୁ ନେଇକି ଆମେ ଯଦି କହିବା ଯେଉଁ ଗତକାଲି ଏକ ଘଟଣା ସାମ୍ନାକୁ ଆସିଥିଲା ଯେ ମୋହନା ବ୍ଲକ ଅନ୍ତର୍ଗତ କୁସୁମପୁର ଗ୍ରାମର କରୁଣାକର ଯେଉଁ ଦଳାଇ ଯେଉଁ ରହିଛନ୍ତି ତାଙ୍କୁ ହତ୍ୟା କରି ପାହାଡ଼ରେ ପୋତା ଯାଇଥିବା ନେଇକି ତାଙ୍କ ଭାଉଜ ଯିଏକି ରହିଥିଲେ ମୋହନା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପ୍ରକାରେ ଆଜି ଯେଉଁ ଗାଁ ଠାରୁ 4 କିଲୋମିଟର ଦୂର ରହିଛି ଏକ ପାହାଡ଼ ଉପରେ ତାଙ୍କୁ ଖୋଳା ଯାଇକି ତ ପୋତା ଯାଇଥିବା ସେ ଜାଗାରେ ପହଞ୍ଚିଛନ୍ତି ମୋହନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଏବଂ ଯଦି କହିବା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଯେଉଁ ମୋହନା ତହସିଲଦାର ମଧ୍ୟ ଅଛନ୍ତି, ସେ ମଧ୍ୟ ପହଞ୍ଚିଛନ୍ତି। ତାଙ୍କର ଯେଉଁ ଉପସ୍ଥିତିରେ ସମସ୍ତ ଆମେ ଯେଉଁ ଦେଖାଇ ପାରିବା ସିଧାସଳଖ ଚିତ୍ର, ଏଠି ଖୋଳା ଚାଲିଛି, ସବୁକୁ ବାହାର କରିବା ପାଇଁ ପ୍ରୟାସ ଜାରି ରହିଛି। ଆମେ ସିଧାସଳଖ ଯଦି ଆଲୋଚନା କରିବା ଯେଉଁ ମୋହନା ଥାନା ଅଧିକାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ତ କିଭଳି ଭାବେ ସାର୍ ଏଇ ଘଟଣା ଘଟିଥିଲା, ଯେ କେତେ ଜଣ ଏଇ ଘଟଣାରେ ସମ୍ପୃକ୍ତ ରହିଛନ୍ତି କେମିତି?
ବର୍ତ୍ତମାନ ସୁଦ୍ଧା ଆମେ 8 ଜଣଙ୍କୁ ଅଟକ ରଖିକି ପଚରା ଇଣ୍ଟରୋଗେସନ୍ କରୁଥିଲୁ। ସେମାନେ କନଫେସ୍ କଲେ। ଡେଡ଼୍ ବଡ଼ି ପୋତିଥିବା ଜାଗାରେ ଆଣିକି ଆମକୁ ପହଞ୍ଚିଥିଲୁ। ବର୍ତ୍ତମାନ ଖୋଳାଖୋଳି ଚାଲିଛି। ସ୍ଥାନୀୟ ତହସିଲଦାର, executive magistrate, scientific team, independent witness ମାନେ ଅଛନ୍ତି। ଆଉ 5-10 ମିନିଟ୍ ଭିତରେ ଡେଡ଼୍ ବଡ଼ିର କଣ୍ଡିସନ୍ କ'ଣ ଅଛି ଆମେ ଜଣେଇଦେବୁ।
ସାର୍, ଆଉ ଯଦି ଗୋଟେ କଥା କହିବା, ଏ ଯେଉଁ ଘଟଣା କ'ଣ ପାଇଁ ଏ ଘଟଣା ଯେଉଁ ମରାଯାଇଛି ବୋଲି?
ସେ ଗାଁର ଗୋଟେ ଛୋଟ ପିଲାକୁ କୁକୁର କାମୁଡ଼ି ଦେଇଥିଲା। ଇଏ ଯେହେତୁ ଚେରମୂଳି ଔଷଧ ଗାଁରେ ବୁଲିକି ବାଣ୍ଟୁଥିଲା, ତାଠୁ ମେଡ଼ିସିନ ଦେଇଥିଲେ। ସବସିକ୍ୱେଣ୍ଟଲି ସେ ପିଲାଟା ଡେଥ୍ କରିଗଲା ପରେ ତାକୁ ରାଗରେ ତାକୁ ବାହାର କରିଦେଇଥିଲେ ଗାଁରୁ। କିନ୍ତୁ ସେ ଯାଇଥିଲା, କିନ୍ତୁ ପରେ ପୁଣି ଆସିଲା ପରେ ତାକୁ ଆସଲ୍ଟ କରିଛନ୍ତି।
ସାର୍, ବାରମ୍ବାର ଏବେ ଚଳିତ ମାସର 2 ତାରିଖରେ ମଧ୍ୟ ଗୋଟେ ଗୁଣି ସନ୍ଦେହର ହତ୍ୟା, ଏବେ ଆଉ ଗୋଟେ ହତ୍ୟା, ତ ବାରମ୍ବାର ହତ୍ୟା ଉପରେ ହତ୍ୟା ଚାଲିଛି। ଗୁଣି ଗାରେଡ଼ିକୁ ନେଇ ସଚେତନର ଅଭାବ ରହୁଛି ସାର୍ ପ୍ରଶାସନିକ ଅଧିକାରୀଙ୍କର?
ସଚେତନ ଟିକେ ରହୁଛି। ତଥାପି ଆମେ ବି 2 3ଟା ଗାଁରେ ଆମେ ବି ପ୍ରୋଗ୍ରାମ ସେନ୍ସିଟାଇଜେସନ୍ କରିଥିଲୁ।
ତ ନିଶ୍ଚିତ ଭାବରେ ଯଦି କହିବା ଗୁଣି ଗାରେଡ଼ିକୁ ନେଇକି ବାରମ୍ବାର ଏଭଳି ଘଟଣା ଘଟୁଛି। ସଚେତନର କିଛି ନା କିଛି ଆମେ କହିବା ତ୍ରୁଟି ରହୁଛି, ଅଭାବ ରହୁଛି, ଯାହାକୁ ନେଇକି ଲୋକଙ୍କ ମନରେ ଏବେ ମଧ୍ୟ ସନ୍ଦେହ ଯେଉଁ ରହୁଛି। ଗୁଣି ଗାରେଡ଼ି ଭରସାରେ ସେମାନେ ରହୁଛନ୍ତି। କୁକୁର କାମୁଡ଼ାକୁ ନେଇକି ଯେଉଁ ଜଣ ଗାଁର ଜଣେ ଯୁବକଙ୍କ ଯେଉଁ 12 ବର୍ଷର ପୁଅକୁ କୁକୁର କାମୁଡ଼ିଥିଲା, ତାପରେ ଗ୍ରାମର ଯୁବକ ଜଣକ ସେ କରୁଣାକର ଦଳାଇଙ୍କ ପାଖକୁ ନେଇଥିଲେ ଏବଂ ଚେରମୂଳି ଉପଚାର କରାଇଥିଲେ। ତାହାକୁ ନେଇ ପରବର୍ତ୍ତୀ ଦିନ ତାଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ଗୁଣି ସନ୍ଦେହରେ ତାକୁ ହତ୍ୟା କରାଯାଇଥିବା ଏବେ ଚର୍ଚ୍ଚା ହେଉଛି। ହେଲେ ଦେଖାଯାଉ ଏଇ ଗୁଣି ଯେଉଁ ସନ୍ଦେହର ହତ୍ୟା ଏଇଠି ରହୁଛି ନା ଆଗକୁ ମଧ୍ୟ ଆହୁରି ବଢ଼ୁଛି, ତାହାକୁ ମଧ୍ୟ ଏକ ଚର୍ଚ୍ଚା ଜାରି ରହିଛି। ଗଜପତି ଜିଲ୍ଲା କୁସୁମପୁର ଗ୍ରାମରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।